ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆମେ ଆଜି ନୂଆପଡ଼ାରେ। ହାଲକା ହାଲକା ଶୀତ, କିନ୍ତୁ ଆପଣ ବି ଆସିଲେ ଅନୁଭବ କରିବେ ଟକାଟକ ଗରମ। କାରଣ ରାଜନୀତିରେ ଏବେ ରାଜଧାନୀ ନୂଆପଡ଼ାରେ। ନୂଆପଡ଼ାରେ ନେତାଙ୍କ ଭିଡ଼, ତେଣୁ ରାଜନୀତିର ତାତି କୁହନ୍ତୁ କି ପାରା ଉଠୁଛି। ଆଉ ନେତାଙ୍କ ଭିଡ଼ ଭିତରେ ଆଜି ଖୋଲା କଥାର ହଟ୍ ସିଟ୍ରେ କଂଗ୍ରେସର ରାଜ୍ୟ ମୁଖିଆ ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ଶ୍ରୀଯୁକ୍ତ ଦାସ, ଖୋଲା କଥାକୁ ସ୍ୱାଗତ। ଆପଣ ସତରେ ଗୋଟେ ଚର୍ଚ୍ଚା ହେଉଛି ଯେ ଘର ଭଡ଼ାରେ ଭକ୍ତ ଦାସ, ଆପଣ ଏଠି ଭଡ଼ା ନେଇକି ରହିଯାଉଛନ୍ତି?
ହଁ, ଏଇଟା ମୋର ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀର ଗୋଟେ ବହୁତ ବଡ଼ ଅଂଶ। ଅତୀତରେ ସମୟ ମୁଁ ଦେଇପାରୁନଥିଲି, ଏଥର ଢେର ସମୟ ଦେଇଛି, ଲୋକଙ୍କ ସାଙ୍ଗରେ ମିଶିଛି, ମୋର ପୁରୁଣା ଲୋକମାନଙ୍କ ସାଙ୍ଗରେ ମିଶିଛି ଏବଂ ଆଗକୁ ବି ମୋର ରହିବାର ଅଛି ଏଠି। ତେଣୁ ଘରଟା ମୁଁ ନେଇଛି, ମାସରେ କମ୍ ସେ କମ୍ ଦିନେ ପାଇଁ ଆସିବି, ଲୋକଙ୍କୁ ଭେଟିବି।
ଇଲେକ୍ସନ ଫଳାଫଳ ଯାହା ହଉ,
ଇଲେକ୍ସନ ଫଳାଫଳ ଯାହା
ଯାହା ହଉ, ଭକ୍ତ ଦାସ ଆଗକୁ ନୂଆପଡ଼ାରେ ବି ରହିବେ।
ନିଶ୍ଚିତ ଭାବରେ।
ଅନ୍ୟ ନେତାମାନେ
କାହିଁକି ମୁଁ ଷ୍ଟେଟ୍ ପଲିଟିକ୍ସ କରୁନଥିଲି, ସେଥିପାଇଁ ମୋର ଏନଗେଜମେଣ୍ଟ ଅଲ୍ ଓଭର ଇଣ୍ଡିଆ ଥିଲା, ତେଣୁକରି ମୁଁ ସମୟ ଦେଇପାରୁନଥିଲି। ମୁଁ ଷ୍ଟେଟ୍ ପଲିଟିକ୍ସ ଯେହେତୁ କରୁଛି, ମୁଁ ସବୁ ଜିଲ୍ଲାକୁ ସମୟ ଦେବି।
ଫୋକସରେ କଳାହାଣ୍ଡି।
ହଁ, ସବୁ ଜିଲ୍ଲାକୁ ସମୟ ଦେବି ଏବଂ ନିଜ ପାର୍ଲାମେଣ୍ଟାରୀରେ ବି ମୋର ଏମପି କେମିତି ଜିତିବ ସେଇଟା ଦେଖିବାଟା ମୋର କର୍ତ୍ତବ୍ୟ।
ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି। ରାଇଟ୍, ଏମପି ଜିତିବ ମାନେ ଆପଣ ତ ନିର୍ବାଚନ ଲଢ଼ିବେନି ବୋଧେ ଆଉ ଏମପି ନିର୍ବାଚନ?
ମୁଁ ଲଢ଼େ ନ ଲଢ଼େ, ଯିଏ ବି ଲଢ଼ିବ, ମୋର ତ ପାର୍ଟିର ଲଢ଼ିବେ। ମୋର ପାର୍ଟି ଜିତିବାର ଅଛି।
ଅନ୍ୟ ନେତା ବି ଆସିଛନ୍ତି, ଅନ୍ୟ ଦଳର ବି ପ୍ରାୟ ସବୁ ନେତା ଆସିଛନ୍ତି, ହୋଟେଲରେ ରହୁଛନ୍ତି, ଗେଷ୍ଟ ହାଉସରେ ରହୁଛନ୍ତି।
ଏଠି ମୁଁ ତ ଆସିବା ପାଇଁ ବାଧ୍ୟ, ଆସୁ ବି ଥିଲି, କିନ୍ତୁ ଯେତେ ସମୟ ଦେବା କଥା ଏମପି ହିସାବରେ ମୁଁ ଦେଇପାରୁନଥିଲି।
ସ୍ୱାଭାବିକ ଭାବରେ ଦେଖାଯାଏ ଯେ ନେତୃତ୍ୱ ମନିଟର କରନ୍ତି, ପ୍ରାର୍ଥୀଙ୍କୁ, କର୍ମୀଙ୍କୁ ମନିଟର କରନ୍ତି। ଏଇଠି କିନ୍ତୁ ଭକ୍ତ ଦାସ ଡାଇରେକ୍ଟ ମଇଦାନ।
ମୁଁ କହିଲି ମୁଁ ଏଠି ଲୋକଙ୍କର ଲୋକ, ଏଇଟା ମୋ ନିର୍ବାଚନ ମଣ୍ଡଳୀ ଏବଂ ଏଠି ଲୋକ ମୋତେ ଚାହାନ୍ତି, ମୁଁ ତାଙ୍କ ପାଖକୁ ସଦାବେଳେ ଯାଏ, ତ ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ମୁଁ ଯାଉଛି।
ମାନେ ଲୋକଙ୍କର ଇଚ୍ଛା ଭକ୍ତ ଦାସ ଆସନ୍ତୁ।
ହଁ, ସମସ୍ତେ ଚାହାନ୍ତି।
ତ ଯେମିତି ଆପଣ ବିଜେଡ଼ିର ନବୀନ ଆସିଲେ, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, କଂଗ୍ରେସକୁ କାନ୍ଧ କିଏ ଦେବ ଏଠି? କେବଳ ଭକ୍ତ ଦାସ?
ସମସ୍ତେ ଏଠିକୁ ଆସୁଛନ୍ତି। ଆଜି ନିରଞ୍ଜନ ବାବୁ ଆସୁଛନ୍ତି, ଜୟଦେବ ବାବୁ ଆସୁଛନ୍ତି, ଶ୍ରୀକାନ୍ତ ବାବୁ ଆସୁଛନ୍ତି, ପ୍ରସାଦ ବାବୁ ଆସୁଛନ୍ତି। ରାତିରେ ସୁରବାବୁ ଆସିଛନ୍ତି ଗତକାଲି ରାତିରେ। ମାନେ ସବୁ ନେତାଙ୍କର ଶୋ ଛୁଟୁଛି।
ଆଗକୁ କଂଗ୍ରେସରେ ବି ନେତାଙ୍କ ଭିଡ଼ ଦେଖାଦେବ?
ନିଶ୍ଚିତ ଭାବରେ।
ଏକା ଏକା ଭକ୍ତ ଦାସ ଆଉ ବୁଲିବେ ନାହିଁ?
ପ୍ରଶ୍ନ ଉଠି, ଏକା ତ କ୍ୟାଣ୍ଡିଡେଟ୍ ବି ବୁଲୁଛି, ମୁଁ ବି ଏକା ବୁଲୁଛି। ମୋର କାମ ଅଲଗା, ତାଙ୍କ କାମ ଅଲଗା। ଲିଡର ମାନେ ଆସିବେ, ସେମାନେ ବି ସଭା ସମିତି ଗୁଡାକ ସମ୍ବୋଧନ
ଅନ୍ୟ କୌଣସି ବାଇ ଇଲେକ୍ସନରେ ଏମିତି କେବେ ଦେଖାଯାଇନଥିଲା ଯେ ପିସିସି ମୁଖିଆ ପ୍ରାର୍ଥୀଙ୍କଠୁ ଅଧିକ କ୍ୟାମ୍ପେନିଂ କରିବେ, ପ୍ରାର୍ଥୀଙ୍କଠୁ ଅଧିକ ଡୋର ଟୁ ଡୋର।
ନା, ସେଟା ଭୁଲ। ମୋଠୁ କ୍ୟାଣ୍ଡିଡେଟ୍ ବହୁତ ଡୋର ଟୁ ଡୋର ଯାଉଛନ୍ତି, ମୁଁ ବହୁତ କମ ଯାଇଛି। କାଲିଠୁ ମୁଁ ଆରମ୍ଭ କରିଛି ଯିବାଟା, କିନ୍ତୁ ପ୍ରାର୍ଥୀ ବହୁତ ଆଗରୁ।
କ୍ୟାଣ୍ଡିଡେଟ୍ ଇସ୍ତାହାର ଦେଉଛନ୍ତି, ଆପଣ କ'ଣ କହୁଛନ୍ତି?
କ୍ୟାଣ୍ଡିଡେଟ୍ ଇସ୍ତାହାର ଯୋଉଟା ଆମେ ସମ୍ଭାବନା କଥାବାର୍ତ୍ତା ହେଇକି ଯୋଉଟା ଦେବା କଥା ଦେଉଛୁ କ୍ୟାଣ୍ଡିଡେଟ୍ ଇସ୍ତାହାର।
ଯେହେତୁ କେନ୍ଦ୍ରରେ ବି ସରକାର ନାହିଁ, ରାଜ୍ୟରେ ବି ସରକାର ନାହିଁ, ଲୋକଙ୍କୁ ତ କ'ଣ ଗୋଟେ କହୁଥିବେ ଯେ କଂଗ୍ରେସକୁ କ'ଣ ପାଇଁ ଲୋକ ଭୋଟ ଦେବେ?
ଆମେ ଲୋକଙ୍କ ସାଙ୍ଗରେ ଥିଲୁ, ଅଛୁ, ରହିବୁ ଏବଂ ତାଙ୍କର ଦୈନନ୍ଦିନ ସମସ୍ୟା ନେଇକି ସଂଘର୍ଷ କରିବୁ। ଆମେ ଅପୋଜିସନରେ ଅଛୁ, ଲୋକ ଜାଣିଛନ୍ତି, ଆମେ ସଂଗ୍ରାମ କରିବୁ। ଯେକୌଣସି ମୁଦ୍ଦା ହଉ, ଯେକୌଣସି ଡିମାଣ୍ଡ ଲୋକଙ୍କର ହଉ, ସେଥିପାଇଁ ଆମେ ସଂଘର୍ଷ କରୁଥିଲୁ, ଏବେ କରିବୁ।
ବିଜେଡ଼ିର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ଆସିଲେ, ବିଜେପିର ଅନ୍ୟାନ୍ୟ କେନ୍ଦ୍ରୀୟ ନେତା, କେନ୍ଦ୍ରୀୟ ମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଏଠି କିନ୍ତୁ କେନ୍ଦ୍ରୀୟ ନେତାଙ୍କ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି କେହି କଂଗ୍ରେସରୁ। ତ କଂଗ୍ରେସ ଆକାଶରେ ଟିକେ ଝିଲମିଲ ଷ୍ଟାର ଆସୁନାହାନ୍ତି।
ନା, କେନ୍ଦ୍ରୀୟ ନେତା ଆମର ବିହାରରେ ଇଲେକ୍ସନ ଚାଲିଛି, ଆପଣ ଜାଣିଛନ୍ତି, ବିହାରରେ ସମସ୍ତେ କେନ୍ଦ୍ରୀଭୂତ ହେଇଛନ୍ତି। ତେଣୁ ମୁଁ କାହାକୁ ଡିଷ୍ଟର୍ବାନ୍ସ କରିବା ପାଇଁ ଚାହୁଁନି। ଆମର AICC in charge Ajay Kumar Lalluji ଆସିକି 5 ଦିନ ରହିସାରିଲେଣି ଏବଂ ସେ କ୍ୟାମ୍ପେନ୍ କରିସାରିଲେଣି।
ତ ଗୋଟେ ଜିନିଷ ଏଠି ମୂଳରୁ ହିଁ ଆପଣ ଗୋଟେ କ୍ୟାମ୍ପେନିଂ କରୁଛନ୍ତି ଯେ ଘାସିରାମ ଏକ ହି ନାମ, ଘାସିରାମ ଘାସିରାମ, ମତଲବ କ'ଣ? ତିନି ପ୍ରାର୍ଥୀ ଅଛନ୍ତି, ଅନ୍ୟାନ୍ୟ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି।
ମାଟିର ମଣିଷ ଘାସିରାମ ଏବଂ ଲୋକେ ଚାହୁଁଛନ୍ତି ଏଥର ଘାସିରାମ। ଘାସିରାମ ବିଗତ 5ଟା ନିର୍ବାଚନ ଲଢ଼ି ନିର୍ବାଚନ ପରାଜୟକୁ ଖାତିର ନ କରି ସେ ଲୋକଙ୍କ ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ତେଣୁ ଲୋକଙ୍କ ମନରେ ଅଛି। ଆଉ ଇଏ ଯେଉଁ ଦଳ ବଦଳ ଗୁଡ଼ାକ ହେଲା, କ୍ୟାଣ୍ଡିଡେଟ୍ ଚୋରି ହେଲା, ଭୋଟ ଚୋରି କଥା ଚାଲିଥିଲା, କ୍ୟାଣ୍ଡିଡେଟ୍ ଚୋରି ହେଲା, ତାପରେ ବିଜେଡି କ୍ୟାଣ୍ଡିଡେଟ୍ ଏଠୁ ପାଇଲା ନାହିଁ, ବିଜେପି ବି ଏଠୁ କ୍ୟାଣ୍ଡିଡେଟ୍ ପାଇଲା ନାହିଁ, ସ୍ଥାନୀୟ ନାହାନ୍ତି।
ସେ କ'ଣ ଗୋଟେ ମୁଦ୍ଦା?
ସ୍ଥାନୀୟ ନୁହନ୍ତି। ସ୍ଥାନୀୟ ହେବାର ବହୁତ ଜରୁରୀ ବିଧାନସଭା ନିର୍ବାଚନରେ ବିଶେଷ କରି। ତେଣୁ ସ୍ଥାନୀୟ ନୁହନ୍ତି, ସେଥିପାଇଁ ଲୋକ ଲୋକେ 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 ସେଥିପାଇଁ ନିଷ୍ପତ୍ତି କରିଛନ୍ତି ଘାସିରାମ, ମାଟିର ମଣିଷ ଘାସିରାମ।
କିନ୍ତୁ ଆପଣ ଜୟ ଢୋଲକିଆକୁ ବାହାରି କହିପାରିବେ। ଜୟ ଢୋଲକିଆ ସିଏ ବି ତ ସ୍ଥାନୀୟ, ସ୍ନେହାଙ୍ଗିନୀ ଛୁରିଆକୁ ଆପଣ କହିପାରନ୍ତି କୌଣସି ଜିଲ୍ଲାର।
ମୁଁ ବାହାର ବୋଲି କରୁନାହିଁ। ଆଦିମ ମୂଳ ନିବାସୀ ହେଲେ ଘାସିରାମ ମାଝୀ।
ମାନେ ଲୋକ ଶହ ଶହ ବର୍ଷ ଧରି ବି ଆସିଛନ୍ତି, ବସତି କରିଛନ୍ତି, ସେମାନେ ଭାରତୀୟ, ଯିଏ ଯୋଉଠି ଯାଇ ବସତି କରିପାରିବ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଆଦିମ ମଣିଷ ମୂଳ ନିବାସୀ ହେଉଛି ଘାସିରାମ, ମାଟିର ମଣିଷ ହେଉଛି ଘାସିରାମ। ତେଣୁ ଘାସିରାମ ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନେ ଏଠି ବହୁ ସଂଖ୍ୟାରେ ଅଛନ୍ତି। କର୍ମ କରି ବଞ୍ଚିବା ଲୋକ ବହୁତ ଅଛନ୍ତି। ତାଙ୍କ ଭିତରେ କେବଳ ଘାସିରାମ ଗୋଟେ କର୍ମବୀର ହିସାବରେ।
ପାଖାପାଖି ଗୋଟିଏ ମାସ ହେବ ଆପଣ ପୁରା ପ୍ରାର୍ଥୀଙ୍କ ସହିତ କ୍ୟାମ୍ପେନ୍ କରୁଛନ୍ତି, ନିଜେ ଗାଁରୁ ଗାଁକୁ ଯାଉଛନ୍ତି, ଅନୁମାନ କ'ଣ ଆପଣଙ୍କର?
ଅନୁମାନ ଚାରିଆଡ଼େ ଲୋକେ ଘାସିରାମ କହୁଛନ୍ତି। କାଲି ତ ଡଙ୍ଗର ଅଞ୍ଚଳରେ 12ଟି ପଞ୍ଚାୟତର ଲୋକଙ୍କୁ ନେଇ ଗୋଟେ ସଭା ହେଇଥିଲା ସନ୍ଧ୍ୟାରେ, ରାତି ହେଇଗଲା, 8ଟା 8:30 ହେଇଗଲା। ଲୋକେ ସେଠି ବି ମହିଳାମାନେ ବି ବହୁତ ସଂଖ୍ୟାରେ ଥିଲେ ଏବଂ ସମସ୍ତେ ମୁଁ ପଚାରିଲି କ'ଣ କହୁଛନ୍ତି ଆପଣମାନେ କୁହନ୍ତୁ, ଘାସିରାମ ନା ଅନ୍ୟ କେ? ସମସ୍ତଙ୍କ ମୁହଁରେ ଗୋଟେ ସ୍ୱର, ଘାସିରାମ।
ଏ କନଫିଡେନ୍ସ ନା ଓଭର କନଫିଡେନ୍ସ?
ନାଇଁ, ସେ କନଫିଡେନ୍ସ, ଏଥିରେ କିଛି ନାହିଁ। ଆପଣ ନେରେଟିଭ ଦେଖନ୍ତୁ, ଗତ ନିର୍ବାଚନରେ ଘାସିରାମ ମାଝୀର ଷ୍ଟ୍ରେନ୍ଥ ଦେଖନ୍ତୁ, ବିଜେପିର ପୋଜିସନ ଗତ ନିର୍ବାଚନରେ ଦେଖନ୍ତୁ, ବିଜେଡି କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରିବାକୁ ଆପଣ ଜାଣିଛନ୍ତି ଯେ ଏପଟ ଲୋକ ପସନ୍ଦ କରନ୍ତି କି? ଲୋକେ ସେ କ୍ୟାଣ୍ଡିଡେଟ୍ରେ ତାଙ୍କ ବାପା ବିଜେଡିରେ ଥିଲେ ସେ ବହୁତ ସିମ୍ପାଥି ପାଇଥାନ୍ତେ। He lost his sympathy by leaving the party.
ମାନେ ସିମ୍ପାଥି ଜୟ ଢୋଲକିଆଙ୍କ ସପକ୍ଷରେ ନାହିଁ?
ନାହିଁ, ବିଲକୁଲ ନାହିଁ। ଯୋଉଟା ହେବାର କଥା ନାହିଁ।
ତାହେଲେ ସିମ୍ପାଥି କାହା
ଉଲ୍ଟା ଲୋକଙ୍କ ରୂପରେ ଲୋକଙ୍କ ରାଗ ହେଇଗଲା ଯେ ବାପାଙ୍କ ରାସ୍ତା ଛାଡ଼ିଦେଲା ବୋଲି। ଆଜି ବାପା ଦୁଇ ଭାଗ ହେଇଛନ୍ତି, ତାଙ୍କର ଫଟୋ ବିଜେଡି ବି ୟୁଜ୍ କରୁଛି, ବିଜେପି ବି ୟୁଜ୍ କରୁଛି। ଏ ଅବସ୍ଥା ହେଲା କାହିଁ?
ବିଜେଡି ଆଉ ବିଜେପି ଭିତରେ ଗୋଟେ କମନ ଫ୍ୟାକ୍ଟର ରାଜୁ ଭାଇ ଢୋଲକିଆ, କଂଗ୍ରେସ ପାଇଁ କ'ଣ?
କଂଗ୍ରେସ ପାଇଁ କଂଗ୍ରେସ ନିଜସ୍ୱ ଘାସିରାମ ମାଝୀ ଅଛି, ଭକ୍ତ ଦାସ ଅଛି, ସ୍ଥାନୀୟ ଲୋକ ହିସାବରେ ଅନେକ ଅଛି। କଂଗ୍ରେସ ପାର୍ଟିର ରାହୁଲ ଗାନ୍ଧୀଙ୍କର ପଲିସି ଅଛି, ସମାଜିକ ନ୍ୟାୟର ବ୍ୟବସ୍ଥା ଅଛି। ବର୍ତ୍ତମାନ 5ଟି ନ୍ୟାୟରୁ ଆମେ ଆରମ୍ଭ କରିଛୁ। 5ଟା ନ୍ୟାୟ ପାଇବାକୁ ହେଲେ ନାରୀ ନ୍ୟାୟ, ଚାଷୀ ନ୍ୟାୟ, ଶ୍ରମିକ ନ୍ୟାୟ, ସାମାଜିକ ନ୍ୟାୟ, ବେକାର ଯୁବକ ନ୍ୟାୟ ପାଇବାକୁ ହେଲେ ଘାସିରାମ ମାଝୀକୁ ନ୍ୟାୟ ଦିଅ। ଏଇ ନେରେଟିଭରୁ ଆମେ ଷ୍ଟାର୍ଟ କରିଥିଲୁ।
ସବୁ ଅଛି ଯେ, ସମସ୍ତେ ଅଛନ୍ତି ଯେ, ଟଙ୍କା ଅଛି ତ?
ଟଙ୍କା କେତେ ଦରକାର, ଲଢ଼ିବା ପାଇଁ ଯେତେ ଦରକାର ସେତିକି ଆମେ ଯୋଗାଡ଼ ଯନ୍ତ୍ର କରୁଛୁ, ଭିକ ମାଗୁଛୁ, କରୁଛୁ।
କ'ଣ କ୍ରାଉଡ ଫଣ୍ଡିଂ କରୁଛି କଂଗ୍ରେସ?
କ୍ରାଉଡ ଫଣ୍ଡିଂ ବି କରୁଛି।
କଂଗ୍ରେସ କ୍ରାଉଡ ଫଣ୍ଡିଂ କରୁଛି?
କ୍ରାଉଡ ଫଣ୍ଡିଂ ବି କରୁଛି।
ନିଜ ଲୋକଙ୍କୁ ଆପଣ ଚିଠି ଲେଖିଛନ୍ତି?
ନାଇଁ, ନିଜ ଲୋକଙ୍କୁ ଚିଠି ଲେଖିଛୁ, ଯେ ଦଉଛି ନଉଛୁ।
ଚିଠି ଲେଖାର କିଛି ସଫଳତା ମିଳିଲା?
ହଁ, ମିଳୁଛି, କିଛି କିଛି ଦଉଛନ୍ତି, କିଛି କିଛି ଲୋକ।
ମାନେ ଟଙ୍କା ଯୋଗାଡ଼ ହେଇଯାଇଛି, ଟଙ୍କା କଂଗ୍ରେସ ପାଇଁ ସମସ୍ୟା ନୁହେଁ।
ହଉଛି ଯେତେ ଆମର ଯେତେ ଦରକାର ସେତେ ହେଇପାରିବ। ଆମେ ତାଙ୍କ ସହିତ ବିଜେଡିର 25 ବର୍ଷର ଶାସନ, ବିଜେପିର ସରକାରରେ ଅଛନ୍ତି, ଆମେ ତାଙ୍କ ସହିତ ଟଙ୍କାରୁ କମ୍ପିଟିସନ ତ କରିପାରିବୁନି, ଏଇଟା ତ ସମସ୍ତେ ଜାଣିଛନ୍ତି।
ଯୋଉ ଗୋଟେ ଚର୍ଚ୍ଚା ହେଉଛି ଭକ୍ତ ଦାସ ପାଖରେ ଟଙ୍କା ନାହିଁ, ଭକ୍ତ ଦାସ ଚିଠି ଲେଖୁଛନ୍ତି ଅନ୍ୟମାନଙ୍କୁ, କିନ୍ତୁ ଚିଠି ଲେଖିଲା ପରେ ବି ଟଙ୍କା ଆସୁନାହିଁ।
ସେ କିଏ କହିଲା ଆସୁନାହିଁ? ଆସୁଛି, ଫଳେ ପୁଷ୍ପେ ଯାହା ଆସିବା କଥା ଆସୁଛି, ଲଗାତାର ଆସୁଛି।
ତାହେଲେ କଂଗ୍ରେସ
ଲୋକମାନେ 800 1000 ଟଙ୍କା ବି ଲୋକ ପଠାଉଛନ୍ତି, 500 ଟଙ୍କା ବି ଲୋକ ପଠାଉଛନ୍ତି।
ତାହେଲେ କଂଗ୍ରେସ କ୍ରାଉଡ ଫଣ୍ଡିଂ କରୁଛି?
ନା, କ୍ରାଉଡ ଫଣ୍ଡିଂ ବି କରୁଛି କଂଗ୍ରେସ, ସମସ୍ତଙ୍କୁ ଗୋଟେ ଜେନେରେଟ୍ କରୁଛି, ପାର୍ଟି ଯାହା ଦେଇଛି ସବୁଥିରେ କରୁଛି।
ଶ୍ରୀଯୁକ୍ତ ଦାସ, କଂଗ୍ରେସ ଭବନ ଆଗରେ ଯାତ୍ରା ପାର୍ଟିର ଯୋଉ ଯାତ୍ରା, ଆକୁ ନେଇକି କ'ଣ କହିବେ? ଯାତ୍ରା ଚାଲିଥିଲା।
ଜଗନ୍ନାଥଙ୍କର ଜୟ ହଉ। ଯିଏ ଯିଏ ଯାତ୍ରା କରୁଛି, ଜଗନ୍ନାଥଙ୍କର ଯାତ୍ରା, ରଥଯାତ୍ରା ହେଉଛି ସବୁଠୁ ବଡ଼ ଯାତ୍ରା, ତାଠୁ ବଡ଼ ଯାତ୍ରା କିଛି ନାହିଁ।
କିନ୍ତୁ କଂଗ୍ରେସ ଅଫିସ ଆଗରେ ଯୋଉ ଯାତ୍ରା ହେଲା?
ଏ ଛୋଟିଆ ମୋଟିଆ ଯାତ୍ରା ତ ଚାରିଆଡ଼େ ହୁଏ, ସବୁଆଡ଼େ ହେଉଛି। ଏଠି ନିର୍ବାଚନରେ ବହୁତ ଯାତ୍ରା ହେଉଛି, କିନ୍ତୁ ଜଗନ୍ନାଥଙ୍କ ଯାତ୍ରାଠୁ କିଛି ନାହିଁ। ତେଣୁ ଜଗନ୍ନାଥଙ୍କ ଜୟ।
ନାଇଁ, କିନ୍ତୁ କଂଗ୍ରେସ ଅଫିସ ଆଗରେ ଯୋଉ ଅଦିନିଆ ଯାତ୍ରା ହେଲା,
ଯେତେ ଯାତ୍ରା ଯୋଉ ଅଫିସ ସାମ୍ନାରେ ହଉ, ଯାହା ହଉ, ଦେଶରେ ହଉ, ରାଜ୍ୟରେ ହଉ, ଯୋଉଠି ହଉ, ଜଗନ୍ନାଥଙ୍କ ଯାତ୍ରାଠୁ ବଡ଼ ଯାତ୍ରା ନାହିଁ।
କିନ୍ତୁ ଯେତେବେଳେ
ଆମେ ଜଗନ୍ନାଥଙ୍କ ଯାତ୍ରାର ଗୋଟେ ଛୋଟିଆ ମଣିଷ।
ଠିକ, କିନ୍ତୁ ଆପଣ ଅଦିନିଆ ଯାତ୍ରା ସମ୍ପର୍କରେ କହିବେନି? କଂଗ୍ରେସ ଅଫିସ ଆଗରେ ଯୋଉ ଅଦିନିଆ ଯାତ୍ରା ହେଲା, ତା ପାଇଁ ଦାୟୀ କିଏ?
ଅଦିନିଆ ଯାତ୍ରା କିଏ ଦାୟୀ କିଏ ନ ସେଥିରୁ ମତଲବ ମୋର କିଛି ନାହିଁ, ମୁଁ କିଛି କହିବା ପାଇଁ ଚାହେଁ ନା। ଜଗନ୍ନାଥଙ୍କର ଜୟ ହଉ, ସତ୍ୟର ଜୟ ହଉ, ଧର୍ମର ଜୟ।
କିନ୍ତୁ ଯୋଉ ଗୋଟେ ପ୍ରଚାର ଚାଲୁଛି ଯେ ଏତେ ଲୋକ
ଆପଣ ସେ ଭିତରେ ମୋତେ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କୌଣସି ବିଭ୍ରାଟ କରିବା ପାଇଁ ବିଜେପି ଯେମିତି ଚେଷ୍ଟା ନ କରୁ।
ତାହେଲେ ନୂଆପଡ଼ାରେ କଂଗ୍ରେସକୁ ଲୋକେ ଅନ୍ୟ ଦୁଇ ପ୍ରମୁଖ ଦଳ ଥିବା ସତ୍ତ୍ୱେ କ'ଣ ପାଇଁ ଭୋଟ ଦେବେ?
କଂଗ୍ରେସକୁ ଭୋଟ ଦେବେ ଯେହେତୁ ବିଜେଡି ଫେଲ୍ କରିଗଲା 25 ବର୍ଷ, ବିଜେପି ଆସିଲା। ବର୍ତ୍ତମାନ ବିଜେଡି ବିଜେପି ମିଶିକି ନିର୍ବାଚନ ଲଢ଼ିବା ବେଳା ବାତାବରଣ କରିଛନ୍ତି। ତାଙ୍କ କ୍ୟାଣ୍ଡିଡେଟ୍କୁ ଦେଇଦେବା, ବିଜେଡି ତା କ୍ୟାଣ୍ଡିଡେଟ୍କୁ ଦେଇଦେବା ଏବଂ ତାପରେ ବିଜେପିର ପ୍ରେସରରେ ବିଜେଡି କାମ କରିକି ତାଙ୍କ ପ୍ରେସରରେ ଏଠି ଆସିକି ଭୋଟ ବିଭାଜନ କରିବାର ଚେଷ୍ଟା କରିବା। ଏବଂ କାଲି ଯେତେ ପଇସା ଖର୍ଚ୍ଚ ସତ୍ତ୍ୱେ ବି ଯେଉଁ କିଛି ଦିନ କହୁଥିଲେ ବିଜେଡି ଆକୁ ଅଛି, ଇଏ ହେଇଗଲା, ସେ ହେଇଗଲା, ସେ ହେଇଗଲା, କାଲି ମିଟିଂରେ ଆମେ ଜାଣିଥିଲେ, ଆପଣ ଥିଲେ କି ନାହିଁ ଖବର ନିଅନ୍ତୁ, ନବୀନ ବାବୁ କହିବା ଆରମ୍ଭ କରିଦେଲା ବେଳକୁ ଲୋକ ପଳେଇଗଲେ। ଯେତେ ଲୋକ ଆସିଥିଲେ, କାଁ ଭାଁ 700 800 ଲୋକ ବିଭିନ୍ନ ଜାଗାରେ ବସିଥିଲେ, ସବୁ ଚେୟାର ଖାଲି ରହିଥିଲା, ସେ କହୁଥିଲେ, ଭାଷଣ ଦେଉଥିଲେ। ତେଣୁ ଲୋକେ ବିଜେଡିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିସାରିଲେଣି। ବିଜେପି କାଲି ଚାରିଆଡ଼େ ଭୋଜି ଦେଇଛି, ଚାରିଆଡ଼େ ବିଜେପିର ଶହ ଶହ ଭୋଜି ଗତକାଲି ହେଇଛି। ଲୋକେ ଭୋଜି ଖାଇଛନ୍ତି, କିଛି ଲୋକ, ସମସ୍ତେ ଖାଇନାହାନ୍ତି।
ଯେହେତୁ ଆପଣ ନବୀନ ବାବୁଙ୍କ ସମ୍ପର୍କରେ କହିଲେ, ଗତକାଲି କିନ୍ତୁ ନବୀନ ବାବୁଙ୍କୁ ଆପଣ ଯଦି ଏତେ ଫଲୋ କରିଛନ୍ତି ମିଟିଂକୁ, ତାହେଲେ ନବୀନ ବାବୁଙ୍କ ଭାଷଣ ବି ଜାଣିଥିବେ।
ତାଙ୍କର ଅଛି ଫଲୋ, ତାଙ୍କର ଅଛି। ବିଜେଡିର ଯେତେ ଲୋକ ଫଲୋ କରିବା କଥା କରିଥିବେ, କିନ୍ତୁ ନୂଆପଡ଼ାରେ ଲୋକ ଫଲୋ କରିବେ କ'ଣ, ମିଟିଂରୁ ଉଠିକି ଚାଲି ଯାଇଛନ୍ତି।
କିନ୍ତୁ କାଲି ସଭାରେ
300-300 ଟଙ୍କା। ମୋର କାଲି ପଦଯାତ୍ରା ଥିଲା ନୂଆପଡ଼ା ବ୍ଲକରେ, ଗୁଡ଼ାଏ ଜାଗାରୁ ଲୋକମାନଙ୍କୁ ନେଇଛନ୍ତି। ତା ସତ୍ତ୍ୱେ ବି ଲୋକ ପଦଯାତ୍ରାରେ ଜଗିଥିଲେ। ଗୋଟେ ଗାଁ ଗୋଟେ ଗୋଟେ ଗାଁରୁ ଆଦୌ ଯାଇନଥିଲେ। ଏବଂ ପଦଯାତ୍ରା ପରେ ଆଫ୍ଟରନୁନରେ ମୁଁ ଯେତେ ଜାଗା ଗଲି, ପ୍ରବଳ ଭିଡ଼ ହେଇକରି ଲୋକ ରେସ୍ପଣ୍ଡ କରୁଥିଲେ। ତାଙ୍କ ମିଟିଂର ଚିତ୍ର ବୁଲୁଛି, ଫଟୋ ଆମେ ଦେଖିଛୁ, ସାଙ୍ଗେ ସାଙ୍ଗେ ଆମେ ପାଇଛୁ। ଏବଂ ପେଣ୍ଡାଲ ପୁରା, ଅଡିଏନ୍ସ ପୁରା ଖାଲି ଥିଲା ସମୟରେ ନବୀନ ବାବୁ ଭାଷଣ ଦେଉଥିଲେ।
କିନ୍ତୁ କିନ୍ତୁ ନବୀନ ବାବୁ କାଲି ତାଙ୍କ ଭାଷଣରେ ଦ୍ୱିତୀୟ ଥର ପାଇଁ ଗୋଟେ ଶବ୍ଦ ବ୍ୟବହାର କଲେ, ଯାହା ପ୍ୟାରୀମୋହନ ମହାପାତ୍ରଙ୍କ ବିରୋଧରେ କରିଥିଲେ, ବେଇମାନ।
ଲୋକ ତାଙ୍କୁ ବର୍ଜନ
ସେ କାଲି ମଧ୍ୟ କହିଲେ ଯେ ଯେଉଁ ପ୍ରାର୍ଥୀ ଆମଠୁ ପଳେଇଗଲା ବେଇମାନ କହିଲେ।
ବେଇମାନ ବୋଲି କହିଲେ, ସେ ଆଜି କହିଲେ, କିନ୍ତୁ ତାକୁ ଛାଡ଼ିବାକୁ ଦେଲେ କାହିଁକି? ତାକୁ ଛାଡ଼ିବାକୁ ଦେଲେ କାହିଁକି?
ମୁଁ ଏଇଥିପାଇଁ ଏ ପ୍ରଶ୍ନ
ଗୋଟେ ଦଳ ତାଙ୍କର ବାପା ଶୃଙ୍ଖଳିତ ବ୍ୟକ୍ତି ଥିଲେ ତାଙ୍କ ଦଳର, ତ ତାଙ୍କର ନେତାମାନେ ତାଙ୍କୁ ଛାଡ଼ିବାକୁ ଦେଲେ କାହିଁକି? ନବୀନ ବାବୁଙ୍କର ଯୋଉ ମେଣ୍ଟର ତାଙ୍କ କବ୍ଜାରୁ ଆଜି ପର୍ଯ୍ୟନ୍ତ ବିଜେଡିରେ ଯୋଉମାନେ ଅଛନ୍ତି ଯାଇପାରିଛନ୍ତି? ଯୋଉମାନେ ଅମର ପଟ୍ଟନାୟକ ଏବେ ଛାଡ଼ିଗଲେ, ତାଙ୍କର କବ୍ଜାରେ ରହିବେନି, ସେ ବି ଗୋଟେ ବ୍ୟୁରୋକ୍ରାଟ, ସେ ବି ଗୋଟେ ବ୍ୟୁରୋକ୍ରାଟ। କିନ୍ତୁ ଅଧିକାଂଶ ଲୋକ ତାଙ୍କ କବ୍ଜାରେ ଅଛନ୍ତି, କିଛି ଲୋକ ଇଚ୍ଛା ବିରୋଧରେ ଅଛନ୍ତି। ତେଣୁ ଯଦି ଫେସିଲିଟେଟ୍ କରିନଥାନ୍ତେ ସେ ଯାଇନଥାନ୍ତେ। ଦିଲ୍ଲୀରେ ସେଇ ସମୟରେ ନବୀନ ବାବୁ ଥିଲେ, ଦିଲ୍ଲୀରେ ନବୀନ ବାବୁ ଥିଲେ, ତାଙ୍କର ମେଣ୍ଟର ଥିଲେ। ଏବଂ ସେଇ ସମୟରେ ଯେଉଁ ସମୟରେ ଦିଲ୍ଲୀ ଡକା ହେଇଥିଲା ବିଜେପି ପାର୍ଟିରେ, ସେଇଠି ନିଷ୍ପତ୍ତି କରିକି କରାଯାଇଛି।
ଏଭଳି ଅଭିଯୋଗର ଆଧାର ଅଛି ଆପଣଙ୍କ ପାଖରେ ନା କେବଳ ଅନୁମାନରେ କହୁଛନ୍ତି?
ନାଇଁ, କାହିଁକି ଅନୁମାନ କ'ଣ? କାହିଁକି ଗୋଟେ କ୍ୟାଣ୍ଡିଡେଟ୍ ନିଜ କ୍ୟାଣ୍ଡିଡେଟ୍ ଯିବ? ଏତେ ଲୋକ ତାଙ୍କର ସାଧ କାମରେ ଏତେ ଲିଡର ଆସିଥିଲେ, ସବୁ କଲେ ବିଜେଡିର, ସେମାନେ ଜାଣିପାରିଲେନି?
ତାହେଲେ ଶ୍ରୀଯୁକ୍ତ ଭକ୍ତ ଦାସ, ହିନ୍ଦୀର ଗୋଟେ ଡାଇଲଗ ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଜୈସେ କରନି ଏସେ ଭରନି।
ଜାଣିପାରିଲେନି?
ଇଏ ବିଜେପୁର ଜବାବ ବୋଲି ଆପଣ ଭାବୁନାହାନ୍ତି? ବିଜେପୁରରେ ବି ତ ଆପଣଙ୍କର ଯେତେବେଳେ ବିଧାୟକର ମୃତ୍ୟୁ ହେଇଥିଲା, ସେଇ ପ୍ରାର୍ଥୀକୁ ନେଇଥିଲା ନା ନାଇଁ ବିଜେଡି? ସେତେବେଳେ କ'ଣ କଂଗ୍ରେସ ଦେଇ ଦେଇଥିଲା?
ନାଇଁ, ସେଇଟା ଯେମିତି କରିନି ଧରିନି କଥା ଛାଡ଼, କିନ୍ତୁ କ୍ୟାଣ୍ଡିଡେଟ୍ ଯଦି ତାର ସ୍ୱାର୍ଥ ପାଇଁ ଚାଲି ଯାଇଛି ସେଟା ହେଇଥାଇପାରେ, କିନ୍ତୁ କ୍ୟାଣ୍ଡିଡେଟ୍କୁ ଛାଡ଼ିବାର ଉଚିତ ନଥିଲା। ତାଙ୍କର କ୍ୟାଣ୍ଡିଡେଟ୍କୁ ବିଜେଡି ବିଜେପି ଯୋଉ ବିଷୟରେ କ୍ୟାଣ୍ଡିଡେଟ୍ କିଣିବା ପାଇଁ ଚେଷ୍ଟା କରିଥିଲା, ସେ ସମୟରେ ସେମାନେ କ୍ୟାଣ୍ଡିଡେଟ୍କୁ ଛାଡ଼ି।
ସତରେ କ'ଣ ଘାସିରାମ ମାଝୀଙ୍କ ସହିତ ବି ଯୋଗାଯୋଗ ହେଇଥିଲା?
ଘାସିରାମ ମାଝୀଙ୍କୁ ଆପ୍ରୋଚ୍ କରିଥିଲେ, ଘାସିରାମ ମାଝୀ ସିଧାସଳଖ ମନା କରିଥିଲେ, ମୁଁ ମୋ ଦଳ ଛାଡ଼ି ପାରିବିନି।
କିନ୍ତୁ ଆପଣ ଏବେ ଗୋଟେ ନୂଆ ଆରମ୍ଭ କରିଛନ୍ତି, ମୁଁ କଂଗ୍ରେସକୁ ଗାନ୍ଧୀ ପଥେ ନେବି।
ଗାନ୍ଧୀ ପଥେ ମାନେ ସତ୍ୟାଗ୍ରହ, ପଦଯାତ୍ରା ଗୋଟେ ସତ୍ୟାଗ୍ରହ। ଲୋକ ବିଭିନ୍ନ ପ୍ରକାର ରାଜନୀତିରେ ଆଜିକାଲି ଫସିକି ଅଛନ୍ତି, ସେଇଠୁ ବାହାରିକି, ସେଇଠୁ ଆସିକିରି ସେ କମ୍ପିଟିସନରୁ ବାହାରିକି ଆସିକି ଗାନ୍ଧୀ ପଥେ କମ୍ପିଟିସନ ହଉ, ଚର୍ଚ୍ଚା ହଉ, ଡିବେଟ୍ ହଉ, what was Gandhi, Gandhi କ'ଣ ଚାହିଁଥିଲେ ଲୋକଙ୍କ ପାଇଁ, କଂଗ୍ରେସ କ'ଣ ଚାହିଁଥିଲା, ସେସବୁ ବାସ୍ତବତାକୁ ଆମେ ଫେରିଯିବା ଏବଂ ସେଥିରେ ନୂତନତା ଆଣିବା ପାଇଁ ଚେଷ୍ଟା କରିବା। ସେଇଟା ଗୋଟେ ବାତାବରଣ ନିର୍ମାଣ କରିବା ପାଇଁ ଗୋଟେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ହିସାବରେ ମୋର କର୍ତ୍ତବ୍ୟ ରହିଛି, ମୁଁ କରୁଛି।
ବିଜେପିର ପୁରା ଟିମ୍ ଅଛନ୍ତି, ମାନେ ପୁରା କ୍ୟାବିନେଟ୍ ଅଛନ୍ତି, ତୁଙ୍ଗ ନେତା ଅଛନ୍ତି। ବିଜେଡ଼ିର ମଧ୍ୟ ସବୁ ତୁଙ୍ଗ ନେତା ପ୍ରାୟତଃ ନୂଆପଡ଼ାରେ କ୍ୟାମ୍ପ କରିଛନ୍ତି। କଂଗ୍ରେସର କିନ୍ତୁ ସିଲେକ୍ଟିଭ ନେତା। ଇଏ ଭକ୍ତ ଦାସଙ୍କ ମାନେ ଷ୍ଟ୍ରାଟେଜି ନା କଂଗ୍ରେସର ଷ୍ଟ୍ରାଟେଜି?
ତାଙ୍କର ବି ସିଲେକ୍ଟିଭ ନେତା ଅଛନ୍ତି। ସବୁ ପାର୍ଟିର ଯେଉଁମାନେ ସମୟ ଦେଇପାରିବେ, ଯେଉଁମାନେ କାମ ପାରିବେ, ଯେଉଁମାନେ ଷ୍ଟାର କ୍ୟାମ୍ପେନର ଅଛନ୍ତି, ସେମିତି ଆମର ବି ସବୁ ଷ୍ଟାର କ୍ୟାମ୍ପେନର ଆସୁଛନ୍ତି। କିଛି ଆଜି ବହୁତ ଲୋକ ଆସୁଛନ୍ତି ଆଜିକାଲି ଭିତରେ, ଏବଂ କ୍ୟାଡର ଯେଉଁମାନେ ବି ଏଠି ରିଲିଭେଣ୍ଟ ହେଇପାରିବେ, ଟିକେ ଭାଷା ଯେଉଁମାନେ ବୁଝିପାରିବେ, କହିପାରିବେ, ସେମାନେ ଯେଉଁମାନେ ଅଛନ୍ତି, ପ୍ରାୟ ଓଡ଼ିଶା ଯାକ ଲୋକ ଆସିଛନ୍ତି, କୋଉ ଜିଲ୍ଲାରୁ ନାହାନ୍ତି।
ଆଚ୍ଛା, ଏ ଯୋଉ କଂଗ୍ରେସର
ମୟୂରଭଞ୍ଜରୁ ଆସିଥିଲେ, ବାଲେଶ୍ୱରରୁ ଆସିଛନ୍ତି, କେଉଁଝରରୁ ଆସିଛନ୍ତି, ଏଠୁ ଆମର ଯାଜପୁରରୁ ଆସିଛନ୍ତି, କଟକରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, କୋଉ ଜିଲ୍ଲାରୁ ନାହାନ୍ତି, 13ଟି 30ଟି ଜିଲ୍ଲାରୁ ଲୋକ ଆସିଛନ୍ତି।
ଏ ଯୋଉ କଂଗ୍ରେସର ଗୋଟେ ଆଲୋଚନା ହେଉଛି ଯେ ଉପକୂଳିଆ ନେତାଙ୍କୁ ନୂଆପଡ଼ା ମନା, ସତ?
କୋଉଠି ମନା? ମୁଁ ଯେତେ ଲୋକ ନୋମିନେସନ ଫାଇଲରେ ଶ୍ରୀକାନ୍ତ ଜେନା ଆସିଥିଲେ, ପ୍ରସାଦ ହରିଚନ୍ଦନ ପ୍ରଦେଶ କଂଗ୍ରେସର ପୂର୍ବତନ ସଭାପତି ଆସିଥିଲେ, ସୁରବାବୁ ଆସିଥିଲେ, ଏମାନେ ଉପକୂଳିଆ ନେତା ନୁହନ୍ତି? ଏମାନେ ବଳିଷ୍ଠ ନେତା ନୁହନ୍ତି? ଆଜି ଏତେ ନେତା ଆସୁଛନ୍ତି, ନିରଞ୍ଜନ ବାବୁ ହେଲେ, ଶ୍ରୀକାନ୍ତ ଜେନା ହେଲେ, ଫେର ଥରେ ଜୟଦେବ ଜେନା ଆସୁଛନ୍ତି, ସୁରବାବୁ ଗତକାଲି ରାତିରେ ଆସିଛନ୍ତି, ପ୍ରସାଦ ବାବୁ ଆସିଛନ୍ତି, ଏମାନେ ଓଡ଼ିଶାର ନେତା ନୁହନ୍ତି? କୋଉମାନେ କୋଉମାନେ ନେତା? ମୋତେ କେତେଟା ନେତା ନା କହିଦିଅନ୍ତୁ।
ମୁଁ ଆପଣଙ୍କୁ ନେରେଟିଭ ବା ଚର୍ଚ୍ଚା କଥା କହିଲି, ଏ ଯୋଉ ଚର୍ଚ୍ଚା ହେଉଛି ତା ଉପରେ ଆପଣଙ୍କ ପ୍ରତିକ୍ରିୟା?
ଚର୍ଚ୍ଚା ଚର୍ଚ୍ଚା ଟିଭି ଚ୍ୟାନେଲ ମାନଙ୍କ ଜରିଆରେ, ଆପଣମାନଙ୍କ ଜରିଆରେ ଅନନେସେସରିଲି ଉପକୂଳବର୍ତ୍ତୀ ଏବଂ ପଶ୍ଚିମ ଓଡ଼ିଶା କରିଦେବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି। ଏଟା ଚେଷ୍ଟା କରୁଛନ୍ତି ନିର୍ବାଚନରେ, ଯେହେତୁ ମୋ ନିଜ ନିର୍ବାଚନ ମଣ୍ଡଳୀ ଏଟା, ସେଇଠି ବିଭିନ୍ନ ପ୍ରକାର ଗଲତ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ବିଫଳ ହେଇଯିବ, କିଛି କରିବେନି।
କିଛି ବିଧାୟକ ଆସିନାହାନ୍ତି, ସେମାନେ ବି
କିଛି କାମ ଦେବନି। ଯେଉଁମାନେ ଆସିନି, ଯେଉଁମାନେ ନିଷ୍ପତ୍ତି, ଆମର 7ଟା 8ଟା 9ଟା ବିଧାୟକ ପୋଜିସନରେ ଅଛନ୍ତି ନିଜର କନଷ୍ଟିଚୁଏନ୍ସିରେ।
କିନ୍ତୁ ଗୋଟେ ଜିନିଷ ଯେ ନୂଆପଡ଼ାରେ ଯେହେତୁ ଘାସିରାମ ମାଝୀ ଗତ 2024 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇଥିଲେ, ତ ଏ ଗୋଟେ ଜିନିଷ ଆପଣ ସିଧା ସିଧା ଉତ୍ତର ଦେବେ, ଘାସିରାମଙ୍କ ପାଇଁ କଂଗ୍ରେସ ନା କଂଗ୍ରେସ ପାଇଁ ଘାସିରାମ?
କଂଗ୍ରେସ ପାଇଁ ଘାସିରାମ ପ୍ରଥମେ, ତାପରେ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହିସାବରେ ଘାସିରାମ ପାଇଁ କଂଗ୍ରେସ ପାର୍ଟି।
ଯଦି ବିଗତ ଦିନରେ କଂଗ୍ରେସ ବିଗତ ଦୁଇ ତିନୋଟି ନିର୍ବାଚନରେ ନୂଆପଡ଼ାରେ କଂଗ୍ରେସର ପରଫର୍ମାନ୍ସ ଦେଖିଲେ ଆପଣଙ୍କୁ ଟିକେ ନିରାଶ ଲାଗୁଛି?
ନାଇଁ, ନିରାଶ ଲାଗୁନି। ଆମର ଭୁଲ ଥିଲା, ଗତ ନିର୍ବାଚନ ଆମେ ଭୁଲ ନିଷ୍ପତ୍ତି ନେଇଥିଲୁ। ତା ପୂର୍ବ
ମାନୁଛନ୍ତି ନିଷ୍ପତ୍ତି ଭୁଲ ଥିଲା?
ତା ପୂର୍ବ ନିର୍ବାଚନରେ ବିଗତ ଯେହେତୁ ବଲାଙ୍ଗୀର ପାର୍ଲାମେଣ୍ଟରେ ନୂଆପଡ଼ା ଥିଲା ଏବଂ କଳାହାଣ୍ଡି ଜିଲ୍ଲା ହିସାବରେ ଆମେ କାମ କରୁଥିଲୁ ନୂଆପଡ଼ାରେ, ଏ ନିର୍ବାଚନ ଦୃଷ୍ଟିକୋଣରୁ ଆମେ କାମ କରୁନଥିଲୁ। ଆମେ ନୂଆପଡ଼ା, ମୁଁ ଯେତେବେଳେ MLA ଥିଲି ସେ ସମୟରେ ନୂଆପଡ଼ା ଜିଲ୍ଲା ହିସାବରେ ଆମେ କାମ କରୁଥିଲୁ। ତେଣୁ ଲୋକେ ଆମକୁ ଯାହା ଜାଣିଛନ୍ତି। ପାର୍ଲାମେଣ୍ଟ କଳାହାଣ୍ଡିରେ ଆସିଲା ପରେ ଯେଉଁ ହିସାବରେ ମୋର ଇଲେକ୍ସନ ପରାଜୟ ଗୁଡ଼ାକ ହେଇଛି, ସେ ପରାଜୟ ଭିତରେ ମୁଁ କାମ କରିପାରିଲି ନାହିଁ, ଯେହେତୁ ମୁଁ ଆସାଇନମେଣ୍ଟ ଅଲ୍ ଇଣ୍ଡିଆ କଂଗ୍ରେସ ପାର୍ଟିରେ ପାଇବା ଦ୍ୱାରା ମୋର ମ୍ୟାକ୍ସିମମ୍ ଟୁରିଂ ସେଆଡ଼େ ହେଲା। ଏବେ ଯେହେତୁ ମୁଁ ଓଡ଼ିଶାକୁ ଆସିଲିଣି, ଓଡ଼ିଶାରେ କଂଗ୍ରେସ ତିଆରି କରିବାର ଦାୟିତ୍ୱ ମିଳିଛି, ତେଣୁ ମୁଁ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କନସେନ୍ଟ୍ରେଟ୍ କରିବି ଏବଂ ପ୍ରତ୍ୟେକ ବ୍ଲକରେ ମୋର ପଦଯାତ୍ରା କାର୍ଯ୍ୟକ୍ରମ ଘୋଷିତ ହୋଇଯାଇଛି। ମୁଁ 2 ଦିନ ଚାଲି ସାରିଛି ମାଲକାନଗିରିରେ। ଏହି ନିର୍ବାଚନ ପରେ ଡିସେମ୍ବର 1 ତାରିଖ ଆଡ଼କୁ ମୋର ଯାତ୍ରା ଫେର ଥରେ ଆରମ୍ଭ ହେଇଯିବ।
ନୂଆପଡ଼ାରେ କଂଗ୍ରେସ ପାଇଁ ଅନେକ ସୁବିଧା ଭିତରେ ଅସୁବିଧାଟା କ'ଣ, ହିଣ୍ଡ୍ରେନ୍ସ କ'ଣ?
ଅନେକ ଅସୁବିଧା ତ ହେବ, ଅସୁବିଧା କେତେବେଳେ କ'ଣ ହେବ, ଯାହା ବି ଯେତେବେଳେ ନିର୍ବାଚନରେ ଅନେକ ଅସୁବିଧା ହୁଏ।
ଇନ୍ ଜେନେରାଲ କଂଗ୍ରେସ ପାଇଁ ହିଣ୍ଡ୍ରେନ୍ସ କ'ଣ?
ହିଣ୍ଡ୍ରେନ୍ସ କିଛି ନାହିଁ। ନିର୍ବାଚନ ପରିଚାଳନା କରିବା ଗୋଟେ ଛୋଟିଆ ମୋଟିଆ କଥା ହେଇଥାଏ, ସବୁ ଛୋଟିଆ ମୋଟିଆ ଧରଣର ପ୍ରଶ୍ନ ଉଠେ, ତାକୁ ଆମେ ଠିକ୍ କରିଦେଉ।
ଟିମ୍ ଭକ୍ତ ସର୍ଟ ଆଉଟ୍ କରୁଛନ୍ତି ନା ଟିମ୍ କଂଗ୍ରେସ ସର୍ଟ ଆଉଟ୍ କରୁଛନ୍ତି?
ଟିମ୍ କଂଗ୍ରେସ ସର୍ଟ ଆଉଟ୍ କରୁଛି। ଭକ୍ତ କଂଗ୍ରେସ ପ୍ରେସିଡେଣ୍ଟ, ଭକ୍ତ ଓଡ଼ିଶାର କଂଗ୍ରେସ ପ୍ରେସିଡେଣ୍ଟ, ତେଣୁ ଟିମ୍ କଂଗ୍ରେସ କରୁଛନ୍ତି ଯାହା କରୁଛନ୍ତି।
ଟିମ୍ କଂଗ୍ରେସ ସର୍ଟ ଆଉଟ୍ କରୁଛନ୍ତି। ଆପଣ କିନ୍ତୁ ବିପ୍ଳବୀ ଗୀତ ଗାଇକି କର୍ମୀଙ୍କୁ ଉତ୍ସାହିତ କରୁଛନ୍ତି।
କରୁଛି, ଗାଇବି ଗୀତ। ଗୀତରେ ତ କଥା ଅଛି, ଗୀତରେ ଲୋକଙ୍କର ଦୁଃଖ ଯୋଉ ରୁଚିକି ଥାଏ।
ଇଏ କିନ୍ତୁ ଛତିଶଗଡ଼ରେ ଆପଣଙ୍କୁ ସଫଳତା ଦେଇଥିଲା। ଆପଣ ଗୀତ ଗାଇ ଗାଇ ବସ୍ତର ଅଞ୍ଚଳରେ ନିର୍ବାଚନ ପ୍ରଚାର କରିଥିଲେ, ସେତେବେଳେ ସେ ଗୀତଟା ଭାରି ପପୁଲାର ଥିଲା। ସେଇ ଗୀତ ଗାଉଛନ୍ତି ନା ଏବେ ଆଉ କିଛି ଆଡ୍ କରିଛନ୍ତି?
ନାଇଁ, ସେସବୁ ଗୀତ ବି କେତେ କେତେବେଳେ ଗାଇ ଦଉଛୁ, କେତେବେଳେ ଓଡ଼ିଆ ଗୀତ ବି ଆଡ୍ ହେଇଯାଉଛି। ଘାସିରାମ ମାଝୀକୁ ନେଇ ବହୁତ ଗୀତ ହେଇଛି, ବହୁତ ସୁନ୍ଦର ଗୀତ ଗୁଡ଼ା ହେଇଛି।
ସିଏ ତ ସମ୍ବଲପୁରୀ କୌଶଳୀ ମ୍ୟୁଜିକରେ ହେଇଛି, କିନ୍ତୁ ଆପଣ ବିପ୍ଳବୀ ଗୀତ ଗାଉଛନ୍ତି, ଯାହା ଦେଶ ସ୍ୱାଧୀନତା ସମୟରେ ଯୋଉ ଗୀତ ମାନେ ଗୀତ ବୋଲିକି
ସେଇଟା ଦରକାର। ସ୍ୱାଧୀନତାର ମୂଳଦୁଆ ଲୋକଙ୍କୁ ଦେଶଭକ୍ତି ଆଡ଼କୁ ଟାଣି ନେବା, ମାନବତା ଆଡ଼କୁ ଟାଣି ନେବାର କର୍ତ୍ତବ୍ୟ ରହିଛି, ଅନ୍ୟାୟ ଅତ୍ୟାଚାରକୁ ଦେଖ ବୋଲି କହିବାର କର୍ତ୍ତବ୍ୟ ରହିଛି। ତେଣୁ ସେସବୁ ଗୀତ ମାଧ୍ୟମରେ ବି
କୋଉ ଗୀତଟା ବେଶୀ ପେନିଟ୍ରେଟ୍ କରୁଛି କର୍ମୀମାନଙ୍କୁ? ଗୋଟେ ପଦ।
ସେ ଯୁବକମାନଙ୍କୁ ମୋର ଯୋଉ ଗୀତ ଅଛି ବଢ଼ାଏ ଯା କଦମ, ଯୋଉଟା ରେକର୍ଡେଡ ହେଇଛି।
ଗୋଟେ ପଦ ଆପଣ ଗାଆନ୍ତୁ ଯାହା କର୍ମୀମାନଙ୍କୁ ପେନିଟ୍ରେଟ୍ କରୁଛି।
ବଢ଼ାଏ ଯା କଦମ କଦମ ବଢ଼ାଏ ଯା, प्रभाती आंसू ना सुना तू देश को जगाए जा, तू क्रांति गीत गाए जा, तू शांति गीत गाए जा। ସବୁ ଚାଲିଛି।
ଗୀତରେ ହିଁ କର୍ମୀଙ୍କୁ ପେନିଟ୍ରେଟ୍ କରୁଛି ଏ ଗୀତଟା।
କର୍ମୀଙ୍କୁ କାମ ନିଶ୍ଚୟ ଏନକରେଜ, ନିଶ୍ଚୟ।
ଟିକେ ଏନକରେଜ ହେଉଛନ୍ତି କର୍ମୀ। କିନ୍ତୁ ଆଉ ଗୋଟେ ଜିନିଷ ଆପଣ ଏବେ ଏବେ କହୁଥିଲେ ନା ଯେ ଖୋଲା କଥାର ସୁଟିଂ ସରିଲା ପରେ ଆପଣ ଯାଇକି ପୂଜା କରନ୍ତି, ପ୍ରାୟତଃ ଅଧା ଘଣ୍ଟା ଆପଣଙ୍କର ପୂଜା ହୁଏ। ଆପଣ ଜଣେ ଭଗବତ ବିଶ୍ୱାସୀ।
ଏଥିରେ କିଛି ଡାଉଟ୍ ଅଛି? ମୋ ନାଁ ଭକ୍ତ
ଡାଉଟ୍ ନାହିଁ, କିନ୍ତୁ ପ୍ରଶ୍ନ ଅଛି।
ନାଇଁ, ଏଥିରେ ପ୍ରଶ୍ନ କ'ଣ? ଭଗବତ ବିଶ୍ୱାସୀ ହେବା କ'ଣ ଖରାପ କଥା? ବ୍ୟକ୍ତିଗତ ଜୀବନଟା ବହୁତ ଶାନ୍ତିମୟ ହେବା କଥା। ଅଶାନ୍ତିର ଘେର ଭିତରେ, ସଂଘର୍ଷ ଘେର ଭିତରେ କିଛି ସମୟ ଈଶ୍ୱର ପ୍ରାର୍ଥନାରେ ସମୟ ଦେବାଟା ଖରାପ।
ଏତେ ଅପପ୍ରଚାର ଆପଣଙ୍କ ନାଁରେ ହୁଏ, ଆପଣ ଟିକେ କେବେ ଡିଷ୍ଟର୍ବ ହୁଅନ୍ତି ନାହିଁ?
ମୁଁ କୃଷ୍ଣ ଭକ୍ତ, ସେଥିରୁ ଜାଣିପାରୁଥିଲି। କୃଷ୍ଣଙ୍କୁ ଯେ ଅଧ୍ୟୟନ କରିଛି ସେ କୌଣସି ଅପପ୍ରଚାର,
ଅନେକ ନିନ୍ଦା ଅପବାଦକୁ ନେଇକି ଚର୍ଚ୍ଚା ହୁଏ ଆପଣଙ୍କ ନାଁରେ।
ଭଗବାନ କୃଷ୍ଣଙ୍କୁ ବହୁତ ନିନ୍ଦା ଅପବାଦ ହେଇଥିଲା, ତଥାପି ସେ ମଣିଷ କଲ୍ୟାଣ ପାଇଁ ସଦାବେଳେ ଉଦ୍ଦିଷ୍ଟ ଥିଲେ।
ସତରେ ଭକ୍ତ ଦାସଙ୍କର ପୁଳା ପୁଳା ପ୍ରପର୍ଟି ଅଛି? ଭକ୍ତ ଦାସଙ୍କର ପୁଳା ପୁଳା ପ୍ରପର୍ଟି ଅଛି?
ମୁଁ ତ ଯାହା ସେମିତି ଲୋକ ନେଇଯାଆନ୍ତୁ।
ଖୋଲା କଥାରେ ଘୋଷଣା କରୁଛନ୍ତି, ଲୋକଙ୍କୁ ଦେଇଦେବେ?
ମୁଁ ଆଗରୁ ବି କହିଛି, ମୋ ନାଁରେ ଯାହା ଅଛି ଋଣ ଗୁଡ଼ାକ ସୁଝି ଦେବେ ବୋଲେ ଠିକ ଅଛି। ଋଣ ଗୁଡ଼ାକ କିଏ ସୁଝିବା ପାଇଁ ମୁଁ କହିବି ନାହିଁ।
ଭଗବତ ବିଶ୍ୱାସୀ ଭକ୍ତଙ୍କୁ ମୋର ଶେଷ ପ୍ରଶ୍ନ, ନୂଆପଡ଼ା ନିର୍ବାଚନରେ କଂଗ୍ରେସ ଜିଣିବା ପାଇଁ ଭଗବାନ ଭରସା ନା ଭୋଟର ଭରସା?
ଭଗବାନଙ୍କର ଆଶୀର୍ବାଦ ଏବଂ ଭୋଟର ଉପରେ ଭରସା, ଲୋକଙ୍କ ଉପରେ ଆସ୍ଥା, ସେଟା ହେଉଛି ବିଶ୍ୱାସରୁ ନିର୍ମିତ ହେଇପାରେ, ସେଟା ହେଉଛି ଈଶ୍ୱରଙ୍କର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ନିର୍ବାଚନ ସମୟରେ ଏତେ ହ୍ୟାକ୍ଟିକ୍ ସିଡ୍ୟୁଲ୍ ଭିତରେ ମଧ୍ୟ ଆପଣ ଖୋଲା କଥା ପାଇଁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। All the best.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।